ମଟନ କଷା ହେଇଗଲା, ତାପରେ ପାଣି ଢାଳି ଦିଆହେଲା, ଟିକେ ରସ ରସ ହବ, ଟିକେ ଭଲ ଲାଗିବ। ଆଉ ବର୍ତ୍ତମାନ ଆମର ଫୁଟି ଫୁଟି ଆସିଲା, ପୁରା କଲରଟା ଅଲଗା ଟାଇପ୍ର ହେଇଗଲା, ପୁରା ଭଲ ଲାଗିବ ଦେଖିବା। ତ hi friends, welcome to my new vlog, Tapan vlog, mini vlog। ତ ସାଙ୍ଗମାନେ, ବହୁତ ଜୋରରେ ସାଉଣ୍ଡ ଆଉଛି ନା ବାହାରୁ। ସାଙ୍ଗମାନେ, ଆଜି ପୁରା ମେସିନ୍ଟା ସେଠି ବହୁତ ଜୋର ସାଉଣ୍ଡ ହେଉଛି, ବୁଝିଲେ ନା? ତ ସେଇପାଇଁ ଭିଡ଼ିଓଟା ଟିକେ ମୋର ସାଉଣ୍ଡ ଇଏ ବହୁତ ଆଉଛି, କ'ଣ କ'ଣ ନଏଜ୍ ଆଉଛି। ଆଉ କଥା ହେଇ ଦାଢ଼ି ଫାଡ଼ି କାଟିକି ପୁରା ହିରୋ ହେଇଛନ୍ତି। ଏଇ ଦେଖନ୍ତୁ, ଆଉ ଜଣେ ଲୋକକୁ ଦେଖିଏ ଦେଖିଏ, ଏ ସୁଜିତ ବାବୁ, ସୁଜିତ ବାବୁ ଆମର ଡ୍ୟୁଟିରୁ ଆସିକି ଶୋଇଛନ୍ତି। ଆଉ ସକାଳୁ ଯାଇଥିଲେ ଟିକେ ମଟନ୍ ଆଣିତେ, ଫୋନ୍ ହେଲା। ତ ସାଙ୍ଗମାନେ, ଆଜି ଆମର ମଟନ୍ ହେବାର ପ୍ରୋଗ୍ରାମ୍ ଅଛି। ତ ଯାଇକିନା 1 କେଜି ମଟନ୍ ନେଇକି ଆଇଲେ, ଆଉ ଆସିକି ତାକୁ ଭଲକିନା ସଫା କରିଦେଇକି ହଳଦୀ, ଲୁଣ ଆଉ ତେଲ ଗୋଳେଇକି ରଖିଛି। ଏଠି ପିଆଜ, ଆଳୁ, ଟମାଟୋ, ଅଦା, ରସୁଣ କାଟି ଦେଇଛି, ଆଉ କିଛି ଗୋଟିକା ରସୁଣ ପକେଇଛି, ଟେଷ୍ଟଟା ଅଲଗା ପ୍ରକାର ହେବ, ବୁଝିଲେ? ତ ସାଙ୍ଗମାନେ, ଦେଖିଲେ ଆମର ଇଏ ଆଇଟମ୍, ୟା ପରେ ରୋଷେଇ ହେବ, ବୁଝିଲେ ନା? ଦିନେ ଦିନେ ବହୁତ ମଜା ଲାଗେ। ଏଠି ଯେଉଁ ସାଉଣ୍ଡ ଆଉଛି ଦେଖିଛନ୍ତି ନା? ସାଉଣ୍ଡ ଆଉଛି ପୁରା, ମାନେ ଏତେ ଜୋର ଧୂଳି ଉଡ଼ୁଛି। ତାପରେ କାଲି ରାତିଠୁ ଶୋଇ ନାହିଁ, ସନ୍ଧ୍ୟାରୁ ଡ୍ୟୁଟିରୁ ଆସିକିନା ଏଠି ଏମିତି ହଇରାଣ କରୁଛି। ଇଏ ଏତେ ଜୋର ସାଉଣ୍ଡ କରୁଛି, ରାତି ସାରା ଶୋଇପାରିଲେନି। ପୁଣି ସକାଳୁ ଉଠିଲା ବେଳକୁ ସକାଳୁ ବି ସେଇଆ, ଏତେ ପର୍ଯ୍ୟନ୍ତ ବି ସେଇଆ। ଏଠି କେତେ ଦିନ ଏମିତି ସାଉଣ୍ଡ ହେବ ମୁଁ ଜାଣିନି। ତେଲ ପକେଇକି, ତେଲ ପକେଇଲା ପରେ ଲୁଣ ଟିକେ ପକେଇଦେଲେ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ବର୍ତ୍ତମାନ ତେଲଟା ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ ଢାଳିଦେଲେ। ଆଉ ମସଲା ରେଡ଼ି ହେଇଛି। ବର୍ତ୍ତମାନ ଆମେ ମଟନଟାକୁ ଢାଳିଦେବା। ଏଇ ଦେଖନ୍ତୁ, ମଟନ ଢାଳିଦେଲେ। ବର୍ତ୍ତମାନ ଆଶୀର୍ବାଦର ଘିଅ ଟିକେ ପକେଇ ଦିଆହେବ। ଘିଅଟା ରୁଚି କରେଇଦେବ, ପେଟ ଖରାପ ବି କରେଇଦେବ। ବର୍ତ୍ତମାନ ଆମର ଆଳୁ ବି କାଟି ଦିଆହେଲା। ପାଣିଟା ଗରମ କରାହେଉଛି, ସେ ଗରମ ପାଣି ସହିତ ସେଥିରେ ଢାଳା ହେବ। ଏଇ ଗରମ ପାଣି ପୁରା। ମଟନ ରେଡ଼ି ହେଇଗଲା, ପାଣି ଢଳା ହବ।
ମଟନ କଷା ହେଇଗଲା, ତାପରେ ପାଣି ଢାଳି ଦିଆହେଲା, ଟିକେ ରସ ରସ ହବ, ଟିକେ ଭଲ ଲାଗିବ। ଆଉ ଆମ ବର୍ତ୍ତମାନ ଆମର ଫୁଟି ଫୁଟି ଆସିଲା, ପୁରା କଲର୍ଟା ଅଲଗା ଟାଇପ୍ର ହେଇଗଲା, ପୁରା ଭଲ ଲାଗିବ ଦେଖିଲେ। ତ ସାଙ୍ଗମାନେ ଦେଖିଲେ, ପୁରା ଆମର କୁକିଂ ହେଇକି ପୁରା ମଟନ୍ କୁକିଂ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ସମୟ ପରେ ଆମେ ନେଇଯିବା, ଯାଉ ଖାଇଦେବା ଭାତ ସହିତ ମଟନ। ଓକେ।